ଦିନକ ପରେ ପିପିଲିରେ ଭୋଟ୍। ବୁଥ୍ ପ୍ରସ୍ତୁତ, ପହଞ୍ଚିଲେଣି ପୋଲିଂ ପାର୍ଟି। ସୁରକ୍ଷା ପାଇଁ ହୋଇଛି ବ୍ୟାପକ ବନ୍ଦୋବସ୍ତ। ମୋଟ 348 ବୁଥ୍ରୁ 201ଟି ସମ୍ବେଦନଶୀଳ ବୁଥ୍ରେ ମତଦାନ ପରିଚାଳନା ଉପରେ ଫୋକସ୍ କରିଛି ପ୍ରଶାସନ। ସିଇଓ କହିଛନ୍ତି, ଭୋଟରଙ୍କ ପାଇଁ କୋଭିଡ୍ ଗାଇଡ୍ଲାଇନ୍ କରାଯାଇଛି କଡ଼ାକଡ଼ି। ଥର୍ମାଲ ସ୍କ୍ରିନିଂ ପରେ ଭୋଟ୍ ଦେବେ ଭୋଟର। ଅଧିକ ତାପମାତ୍ରା ଥିଲେ ଶେଷ ଘଣ୍ଟାରେ ମତଦାନ ପାଇଁ ଅନୁମତି ମିଳିବ।
ଆଉ ଦିନଟିଏ ବାକି, ଭୋଟ ଦେବ ପିପିଲି। ଉପନିର୍ବାଚନ ମତଦାନ ପାଇଁ ଜୋରଦାର ପ୍ରଶାସନିକ ପ୍ରସ୍ତୁତି। ସାଜ ସରଞ୍ଜାମ ଧରି ବୁଥଗୁଡ଼ିକରେ ପହଞ୍ଚିଛନ୍ତି ପୋଲିଂ ପାର୍ଟି। ଭୋଟ ପାଇଁ ନିୟୋଜିତ ହେବେ 2200 ପୋଲିଂ କର୍ମଚାରୀ। ଏଥିସହ 2000 ପୋଲିସ କର୍ମଚାରୀ ଓ 32ଟି ମୋବାଇଲ ପାର୍ଟି ଭୋଟ ପରିଚାଳନା ଓ ସୁରକ୍ଷା ଦାୟିତ୍ୱରେ ରହିବେ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ କହିଛନ୍ତି, ପିପିଲି ଉପନିର୍ବାଚନରେ ମୋଟ 348ଟି ବୁଥ୍ କରାଯାଇଛି। ସେ ମଧ୍ୟରୁ 201ଟି ବୁଥ୍ ରହିଛି କ୍ରିଟିକାଲ। ସମସ୍ତ ସମ୍ବେଦନଶୀଳ ବୁଥ୍ରେ ମାଇକ୍ରୋ ଅବଜର୍ଭର, କେନ୍ଦ୍ରୀୟ ବଳ କିମ୍ବା ୱେବ୍ କାଷ୍ଟିଂ କରାଯିବ। ଭୋଟ ପରିଚାଳନା ପାଇଁ ନିଆଯାଇଛି 423ଟି ଗାଡ଼ି। ବ୍ୟବହାର କରାଯାଉଛି 348 ଭିଭିପାଟ୍। କାଳେ କେଉଁଠି ଭିଭିପାଟ୍ ଖରାପ ହେବ, ତୁରନ୍ତ ମରାମତି କରିବା ପାଇଁ ବିଭିନ୍ନ ସ୍ଥାନରେ ସଜାଗ ରହିବେ ଟେକ୍ନିକାଲ ଟିମ୍।
ପାଖାପାଖି 2200 polling personnel including additional people ସେଟା ଏନଗେଜ କରାହେଇଛି। ପୁଲିସର ବି ଏକ୍ସଟେନ୍ସିଭ ଆରେଞ୍ଜମେଣ୍ଟ ହେଇଛି। ପୁଲିସ ପର୍ସନାଲର ପାଖାପାଖି 2000 ପୁଲିସ ପର୍ସନାଲ ଇନକ୍ଲୁଡିଂ ବିଏସ୍ଏଫ ର ତିନିଟା କମ୍ପାନୀ ସେ ଡିପ୍ଲୟ କରାହେଇଛି। 32ଟା ମୋବାଇଲ ପାର୍ଟି ଅଛି। 201 କ୍ରିଟିକାଲ ବୁଥ ଏଥର ଡେଜିଗ୍ନେଟ୍ କରାହେଇଛି।
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, କୋଭିଡ ଗାଇଡଲାଇନ ଭିତରେ ହେବ ମତଦାନ ପରିଚାଳନା। ସମସ୍ତ ଭୋଟରଙ୍କୁ ଦିଆଯିବ ହ୍ୟାଣ୍ଡ ଗ୍ଲୋଭ୍ସ, ମାସ୍କ, ସାନିଟାଇଜ ବ୍ୟବସ୍ଥା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। ବୁଥକୁ ଆସୁଥିବା ସମସ୍ତ ମତଦାତାଙ୍କର ହେବ ଥର୍ମାଲ ସ୍କ୍ରିନିଂ। ଯେଉଁମାନଙ୍କର ତାପମାତ୍ରା ଅଧିକ ଆସିବ, ସେମାନଙ୍କୁ ଟୋକନ ଦିଆଯାଇ ଫେରାଇ ଦିଆଯିବ। ଶେଷ ଘଣ୍ଟାରେ ସେମାନେ ଭୋଟ ଦେଇପାରିବେ। ପ୍ରତି ବୁଥରେ ସର୍ବାଧିକ 1000 ମତଦାତା ଭୋଟ ଦେଇପାରିବେ। 80 ବର୍ଷରୁ ଅଧିକ ବୟସର ବ୍ୟକ୍ତି ଯଦି କୋଭିଡରେ ଆକ୍ରାନ୍ତ ବୋଲି ଜଣାପଡ଼ନ୍ତି, ତେବେ ସେ ଘରେ ରହି ଭୋଟ ଦେଇପାରିବେ। ସେହିପରି ଦିବ୍ୟାଙ୍ଗ ଭୋଟରଙ୍କୁ ନେବା ଆଣିବା ପାଇଁ ଗାଡ଼ିର ବ୍ୟବସ୍ଥା କରାଯିବ। ପୋଲିଂ କାର୍ଯ୍ୟରେ ନିୟୋଜିତ ସମସ୍ତ କର୍ମଚାରୀ ଡବଲ ଡୋଜ୍ ଭ୍ୟାକ୍ସିନ୍ ନେବା ଜରୁରୀ। ସମସ୍ତେ 2 ଡୋଜ୍ ଟିକା ପ୍ରମାଣପତ୍ର ଦେଖାଇବେ ବୋଲି କହିଛନ୍ତି ସିଇଓ।
ଇଲେକ୍ସନ କମିଶନର ଯେ ଗାଇଡଲାଇନ ଅଛି ଇଲେକ୍ସନ କମିଶନର, ସେ ଅନୁସାର ଯେମାନେ ବି ପୋଲିଂ ଡ୍ୟୁଟିରେ ଏନଗେଜ ଥିବେ, ସେ ପ୍ରାଇଭେଟ ଲୋକ ହୁଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହୁଅନ୍ତୁ, ସମସ୍ତ ଡବଲ ଡୋଜ ଭ୍ୟାକ୍ସିନେଟେଡ ହେବା କଥା, ତାର ବି ବ୍ୟବସ୍ଥା କରାହେଇଛି। ହ୍ୟାଣ୍ଡିକ୍ୟାପ୍ ଭୋଟର ମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଉଛି। ତାଙ୍କୁ ଘରୁ ଆଣିବା ପାଇଁ ହ୍ୱିଲ୍ ଚେୟାର, ଭଲେଣ୍ଟିୟର ଏମାନଙ୍କର ବ୍ୟବସ୍ଥା କରାହେଇଛି, ଯେମିତି ସେମାନେ ସୁରୁଖୁରୁରେ ଆସିକି ଭୋଟ ଦେଇପାରିବେ।
ପୁରୀ ପେଣ୍ଠକଟା ୱେୟାର ହାଉସଠାରେ ହୋଇଥିବା ଡିସ୍ପର୍ସାଲ ସେଣ୍ଟରରୁ ଇଭିଏମ୍, ଭିଭିପାଟ୍, ପିପିଇ କିଟ୍ ଧରି ନିଜ ନିଜ ବୁଥକୁ ଯାଇଛନ୍ତି ପୋଲିଂ କର୍ମଚାରୀ। 10ଟି ସିଙ୍ଗଲ ୱିଣ୍ଡୋ କାଉଣ୍ଟରରୁ ଏସବୁ ସାଜ ସରଞ୍ଜାମ ଗ୍ରହଣ କରିଥିଲେ ପୋଲିଂ କର୍ମଚାରୀ। ପ୍ରତି ପୋଲିଂ ପାର୍ଟିରେ ସୁରକ୍ଷାକର୍ମୀଙ୍କ ସହ ରହିଛନ୍ତି 5 ଜଣ। ଏହାଛଡ଼ା ଅତିରିକ୍ତ 70ଟି ପୋଲିଂ ପାର୍ଟିକୁ ରିଜର୍ଭରେ ରଖାଯାଇଛି। 30 ତାରିଖ ସକାଳ 6:30ରେ ମକ୍ ପୋଲିଂ ପରେ 7ଟାରୁ ଆରମ୍ଭ ହେବ ମତଦାନ। ଏଥର ପିପିଲିରେ 20ଟି ଆଦର୍ଶ ମତଦାନ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି।
ପୁରା ବ୍ୟାରିକେଡ୍ ଯାଇ ଆମେ ଆମ ଜିନିଷ ସଂଗ୍ରହ କରିଛୁ। ସବୁ ଜିନିଷ ମହଜୁଦ ଅଛି। କୋଭିଡ଼ କଟକଣାର ଯେଉଁ ଆବଶ୍ୟକ ଜିନିଷ ତାହା ମଧ୍ୟ ପ୍ରସ୍ତୁତ ଅଛି। ଭୋଟ ପାଇଁ ଯାହା ଯାହା ସରଞ୍ଜାମ ଆବଶ୍ୟକ ତାହା ମଧ୍ୟ ମହଜୁଦ ଅଛି। ତାକୁ ମଧ୍ୟ ଆମେ ଚେକିଂ କରିଦେଇଛୁ।
ସିଙ୍ଗଲ ୱିଣ୍ଡୋ ସିଷ୍ଟମ ହେଇଛି। ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଆମର ସମସ୍ତ ପ୍ରକାର ମ୍ୟାଟେରିଆଲ ମିଳୁଛି, ଇଭିଏମ୍ ମିଳୁଛି, କ୍ୟାସ୍ ମିଳୁଛି ଏବଂ ଷ୍ଟାଚ୍ୟୁଟାରୀ ପେପର, ଅନ୍ୟାନ୍ୟ ଡକୁମେଣ୍ଟ ସବୁ ଗୋଟେ କାଉଣ୍ଟରରେ ମିଳୁଛି।
ତ ଟୋଟାଲ ଆମେ ଆରାଉଣ୍ଡ 200 ପୋଲିଂ ବୁଥ୍‌ରେ ଇଦର ୱେବକାଷ୍ଟିଂ କରାଉଛୁ, ନହେଲେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ଦେଉଛୁ, ନହେଲେ ମାଇକ୍ରୋ ଅବଜର୍ଭର୍ସ ଦେଉଛୁ, ନହେଲେ ଭିଡ଼ିଓଗ୍ରାଫି ବ୍ୟବସ୍ଥା କରାଉଛୁ। ଏଇସବୁକୁ ଆମେ ଫୋର୍ସ ମଲ୍ଟିପ୍ଲାୟର କହୁଛୁ।
ଏଥର 2,29,998 ଜଣ ଭୋଟର 10 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଭୋଟରମାନେ ଭୋଟ ପରିଚୟ ପତ୍ର ସହ ନିର୍ବାଚନ କମିଶନଙ୍କ ଦ୍ୱାରା ସ୍ୱୀକୃତ ଅନ୍ୟ 11ଟି ପରିଚୟ ପତ୍ର ମଧ୍ୟରୁ ଯେକୌଣସି ଗୋଟିଏ ଦେଖାଇ ଭୋଟ ଦେଇପାରିବେ। ପୁରୀରୁ ଅକ୍ଷୟ ମିଶ୍ର, ପିପିଲିରୁ ଦେବାଶିଷ ସିଂରାୟନ ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।